ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା। ଛୁଆ ଜନ୍ମ କରିଥିବା ମା ମାନେ, ଯେଉଁମାନେ ନବପ୍ରସୂତି, ଛୁଆ ଜନ୍ମ କରିଥିବା ମା ମାନେ 1 ବର୍ଷ ଯାଏ କେତୋଟି ଜିନିଷ ଖାଇବା ମନା। ଛୁଆକୁ 1 ବର୍ଷ ହେବା ପର୍ଯ୍ୟନ୍ତ କ'ଣ? ପଣସ, ଶୁଖୁଆ ଏବଂ ତାଳ। ବହିରେ ଲେଖା ଅଛି, ପ୍ରସୂତି ଖାଇଲେ ପଣସ, ଶୁଖୁଆ, ତାଳ, ଜାଣିବ ଛୁଆର ପୁରିଲା କାଳ। ନବପ୍ରସୂତି ଯେଉଁମାନେ, ସେମାନେ ପଣସ ଏବଂ ଶୁଖୁଆ ଏବଂ ତାଳ ଏଇ ତିନୋଟି ଜିନିଷରୁ ଦୂରେଇ ରହିଲେ ତାଙ୍କ ସନ୍ତାନର ମଙ୍ଗଳ ହେଇଥାଏ। ଏକଥା ପାଳନ କଲେ ମଙ୍ଗଳ ହେବ।